ମୋ ନାଁ ହେଉଛି ସଞ୍ଜୟ କୁମାର ପରିଡ଼ା। ମୁଁ ହେଉଛି ଗୋପବନ୍ଧୁଙ୍କ ବେଶଧାରୀ। ଏବେ ବି ମୋର ପଦଯାତ୍ରା ଚାଲିଥିଲା ସୁଆଣ୍ଡ ଗ୍ରାମରୁ, ଜନ୍ମସ୍ଥାନରୁ କର୍ମସ୍ଥାନ ପର୍ଯ୍ୟନ୍ତ, ଯିଏକି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ମରଣୋତ୍ତର ଭାରତ ରତ୍ନ ଦାବିରେ ମୋର ପଦଯାତ୍ରା ଚାଲିଥିଲା। 28ରୁ 30ରେ ମୋର ସରିଲା ତାଙ୍କ କର୍ମଭୂମି ସମାଜ ଅଫିସରେ। ପୁଣି କାଲି ଅଛି ମହାମହିମ ରାଜ୍ୟପାଳଙ୍କ ସାକ୍ଷାତକାର। ସାକ୍ଷାତକାର ପରେ କିଛି ଯଦି ନ ମାନେ ଆସେ ରାଜ୍ୟପାଳଙ୍କଠୁ କି ରାଷ୍ଟ୍ରପତିଙ୍କଠୁ, ମୋର ପୁଣି 16ଠୁ ଆରମ୍ଭ ହେବ ତାଙ୍କ କର୍ମସ୍ଥଳୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପଦଯାତ୍ରା।
କ'ଣ ପାଇଁ ପଦଯାତ୍ରା?
ପଦଯାତ୍ରା କରୁଛି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ମରଣୋତ୍ତର ଭାରତ ରତ୍ନ ଦାବି ପାଇଁକା। କାହିଁକିନା ଯେତେବେଳେ ସେବାର କେତେବେଳେ ବି ନାଁ ଉଠେ, ସେବା ପ୍ରଥମେ ଗୋପବନ୍ଧୁଙ୍କର ନାଁ ଉଠେ, ଯିଏକି ମହାତ୍ମା ଗାନ୍ଧୀ ବି ତାଙ୍କୁ ପ୍ରଶଂସା କରୁଥିଲେ। କିନ୍ତୁ ସେ ଓଡ଼ିଶାରେ ଜନ୍ମ ବୋଲି ଆଜି ତାଙ୍କର ସମ୍ମାନ ଯେତିକି ମିଳିବା କଥା ସେଇଟା ରହିଯାଇଛି। ଖାଲି ଆମେ ତାଙ୍କୁ ଜୟନ୍ତୀ, ତାଙ୍କର ଶ୍ରାଦ୍ଧ ବାର୍ଷିକରେ ମନେ ପକାଉଛେ, ଆଉ ଅନ୍ୟ ଟାଇମ୍ରେ ଏତେଟା ମନେ ପକାଉନେ। ସେଥିପାଇଁକା ଯେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ କେମିତି ମରଣୋତ୍ତର ଭାରତ ରତ୍ନ ମିଳିବ, ସେଥିପାଇଁକା ପ୍ରତ୍ୟେକ ଓଡ଼ିଆଙ୍କର ମନ ଭିତରେ ପ୍ରେମ ଭାବ ଜାଗ୍ରତ ଉଠିବା ଦରକାର। ସମସ୍ତେ ଏକ ହେଇ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ମରଣୋତ୍ତର ଭାରତ ରତ୍ନ ଦେବା ପାଇଁକା ଦାବି ଉଠାଇବା ଦରକାର। ମୁଁ ଏଇଟା ଦାବିଟା ରଖିଲେଣି ମୁଁ ବର୍ଷେ ହେଲାଣି। ମହାମହିମ ଯେତେବେଳେ ଥିଲେ ଗଣେଶ ଲାଲଜୀ, ତାଙ୍କୁ ଦେଇଥିଲି ଦାବି ପତ୍ର। ଆଜି ପର୍ଯ୍ୟନ୍ତ ସେଠୁ କିଛି ଆମକୁ ଆନ୍ସର ଆସିଲା ନାହିଁ। ସେଥିପାଇଁକା ପୁଣି ଯିଏ ଏବେ ଆମର ମହାମହିମ ରାଜ୍ୟପାଳ ନୂଆ ଆସିଛନ୍ତି ରଘୁବୀର ଦାସ, ତାଙ୍କୁ କାଲି ସାକ୍ଷାତ ପାଇଁକା ମୁଁ ଯେ ପଦଯାତ୍ରାରେ ଯେତେବେଳେ ଆସିଲି, ରଘୁବୀର ଦାସ ନଥିଲେ। ସେଥିପାଇଁକା ମୋତେ ସେ କହିଛନ୍ତି 1 ତାରିଖରେ ସାକ୍ଷାତ ଦେବେ ବୋଲି। 1 ତାରିଖରେ ସାକ୍ଷାତ ଦେଲା ପରେ ତାଙ୍କଠୁ କ'ଣ କହୁଛନ୍ତି, ତାପରେ ନହେଲେ ମୁଁ 16 ତାରିଖରୁ କଟକରୁ ବାହାରିବି ଦିଲ୍ଲୀ ପାଇଁ ପଦଯାତ୍ରା।
ପଦଯାତ୍ରା ଆପଣ ଏକୁଟିଆ ଯିବେ ନା?
ଶୁଣନ୍ତୁ, ଓଡ଼ିଶାର ସମସ୍ତଙ୍କ ଲୋକଙ୍କୁ ଯେଉଁ ମାନେ ଅନୁରୋଧ କରୁଛି, ଯେଉଁମାନେ ଗୋପବନ୍ଧୁଙ୍କୁ ଭଲ ପାଉଛନ୍ତି, ଗୋପବନ୍ଧୁଙ୍କୁ ଯିଏ ସ୍ମରଣ କରୁଛନ୍ତି, ସମସ୍ତେ ସାମିଲ ହେବା ପାଇଁକା। ନଚେତ ମୁଁ ତ ଯେମିତି ହେଲେ ମୁଁ ତାଙ୍କୁ ଭଗବାନ ବୋଲି ମାନେ, ଯେମିତି କହୁଛନ୍ତି ଲୋକ ଭଗବାନଙ୍କୁ ପୂଜୁଛନ୍ତି, ମୁଁ ସେମିତି ଲୋକ ତାଙ୍କର କାମକୁ ନେଇକିନା ସେ ମୋ ପାଇଁକା ଭଗବାନ। ମୁଁ ତାଙ୍କ ଯେତିକି ମାନେ ପୂଜା କରିବା କଥା, ମୁଁ ଟିକେ ବହୁତ ତାଙ୍କର ପୂଜାରେ, ତାଙ୍କର ଅନୁସରଣରେ ମୁଁ ପଦଯାତ୍ରା କରିବି। ନାଇଁ, ଓଡ଼ିଶା ସରକାର କେଉଁଠି ମିଳିଛି? ଓଡ଼ିଶାର କାହାକୁ ଆଜି ପର୍ଯ୍ୟନ୍ତ ସମ୍ମାନ ମିଳିନି। ଓଡ଼ିଶାରେ ତ ବହୁତ ବଡ଼ ପୁତ୍ର ଅଛନ୍ତି, ସ୍ୱାଧୀନତା ସଂଗ୍ରାମ କରିଛନ୍ତି, ସବୁକିଛି କରିଛନ୍ତି, କିନ୍ତୁ ଆଜି ଓଡ଼ିଶାର ଲୋକଙ୍କୁ କାହାକୁ ଏତେ ସମ୍ମାନ ମିଳିନାହିଁ ଭାରତବର୍ଷରେ। ଭାରତବର୍ଷରେ 44 ଜଣ ମରଣୋତ୍ତର ମାନେ ଯେଉଁ ଭାରତ ରତ୍ନ ପାଇଛନ୍ତି, ତା ଭିତରୁ 14 ଜଣ ପାଇଛନ୍ତି ମରଣୋତ୍ତର। ଦେଖନ୍ତୁ, ଆମେ ତ ରାଜଧାନୀରେ ଏତେ ଦିନ ହେଲାଣି ପଦଯାତ୍ରା କରିକି ଆସୁଛୁ। ରାଜଧାନୀରେ ସମସ୍ତ ଗଣମାଧ୍ୟମ ବି ଇଏ କରୁଛନ୍ତି, ନ୍ୟୁଜ୍ରେ ବି ବାଜୁଛି, ପେପରରେ ବି ବାହାରୁଛି। ଆଉ ସେଥିରେ ଜଣେଇବାର କ'ଣ ଅଛି? ଆଜିକାଲି ଯେତିକି ସୋରିଷ କୋଉଠି ପଡ଼ିକି ଫୁଟିଲେ ସମସ୍ତେ ଜାଣିପାରୁଛନ୍ତି। ଆଉ ମୁଁ ତ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ପାଇଁ ପଦଯାତ୍ରା କରୁଛି, ତାପରେ ମୁଁ ପୁରୀରୁ ବାହାରିକି କଟକ ଗଲି, ସମସ୍ତେ ଲୋକ ବି ଦେଖିଛନ୍ତି। ପୁଣି ଆଉ ଥରେ ଜଣେଇବାର କ'ଣ ଅଛି? ସେଥିପାଇଁକା ସମସ୍ତଙ୍କର ସହଯୋଗ ଦରକାର। ଓଡ଼ିଶା ସରକାର ଏଇଟାକୁ ଉପସ୍ଥାପନା କରିବା ଦରକାର।
ଆଚ୍ଛା, କାଲି ଆପଣ ରାଜ୍ୟପାଳଙ୍କୁ ଦେଖା କରିବେ?
କାଲି ରାଜ୍ୟପାଳଙ୍କୁ ଦେଖା କରିବା ପାଇଁକା ମୁଁ ଡେଟ୍ ଦେଇଛି, କିନ୍ତୁ ସିଏ ଡାକୁଛନ୍ତି ନା ନାହିଁ ସେଇଟା ଦେଖିବାକୁ ପଡ଼ିବ।
ଯଦି କାଲି ଦେଖା ସାକ୍ଷାତ
ଦେଖା ସାକ୍ଷାତ ନ ହେଇପାରିଲା ବି ମୁଁ ଦିଲ୍ଲୀ ପାଇଁ ପଦଯାତ୍ରା କରିବି।
ଦିଲ୍ଲୀରେ କାହାକୁ ଦେଖା କରିବେ?
ମହାମହିମ ରାଷ୍ଟ୍ରପତିଙ୍କୁ ଦେଖା କରିବି, ପ୍ରଧାନମନ୍ତ୍ରୀଙ୍କୁ ବି ଦେଖା କରିବି।